ତମେ ପରା କୁଆଡ଼େ ଇଣ୍ଟରଭ୍ୟୁ ଦେଇ ଯାଇଥିଲ, କ'ଣ ହେଲା?
ଆରେ ରାହୁଲ, ମୁଁ ସିନା ପଳେଇଲି ଆଉ ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍ ଚାକିରି, 25,000 ଟଙ୍କା ଦରମା ବୋଲି, କିନ୍ତୁ ଭାଇ ସେଠି ଗଲା ପରେ ମୋ ମୁଣ୍ଡ ପୁରା ଟିଣ ହେଇଗଲା।
କ'ଣ ହେଲା?
ଆରେ ଭାଇ, ଗଲା ପରେ ସେଠି ମୋତେ କହୁଛନ୍ତି, ତୁ ଯାଦୁ ମଲମ ବିକିବୁ। ଆରେ, ଯାଦୁ ମଲମ ବିକିବାଟା କ'ଣ ଗୋଟେ ଚାକିରି?
ନାଇଁ।
ଆଉ ଯେତେବେଳେ ମୁଁ ଯାଇଛି ଭୁବନେଶ୍ୱର, ଆଉ ଗୋଟେ କ'ଣ କରିବା, ଫେରି ଆସିବି କି?
ନାଇଁ।
ମୁଁ କହିଲି ଦେଖିବା କ'ଣ ଘଟଣାଟା ହେଇଛି, ଟିକେ ଜାଣିବା। ଆଉ ତାପରେ ମୁଁ ପଚାରିଲି, ଆଉ ଭାଇ, ଆପଣ ତ କହୁଛନ୍ତି ଆଉ ଯାଦୁ ମଲମ ବିକିବି, ମୁଁ ତ ଜୀବନରେ କେବେ ଯାଦୁ ମଲମ ବିକିନି। ଆଉ କ'ଣ କେମିତି ବିକିବି, ତାର ଟିକେ ପ୍ରୋସେସଟା ଟିକେ ବତେଇ ଦିଅନ୍ତୁ ଆଉ।
ହଁ, କୁହ।
ତାପରେ ସେମାନେ କହିଲେ ଏମିତି କହିବ। ମୁଁ କହିଲି, କ'ଣ କହିବି ଆଜ୍ଞା? ସେ କହିଲେ, ଆଉ କହିବ, ଯାଦୁ କାଛୁ କୁଣ୍ଡିଆ ପାଣିଖିଆ ବାଲିଖିଆ ଚମଦଳା ମଚଳା ବିଞ୍ଚି ଘା ବଡ଼ା ଘା ପାଇଁ ବ୍ୟବହାର କରନ୍ତୁ ରକେଟ ମାର୍କା ଯାଦୁର ମଲମ ସ୍କେବିଡୋଲ। କୁଣ୍ଡେଇ କୁଣ୍ଡେଇ ରକ୍ତାକ୍ତ କରି ପକାଉଛନ୍ତି, ଭଦ୍ର ଅଭଦ୍ର ମାନ ସମ୍ମାନ ଜ୍ଞାନଟି ରହୁନାହିଁ। ଆପଣମାନେ ବ୍ୟବହାର କରନ୍ତୁ ରକେଟ ମାର୍କା ଯାଦୁର ମଲମ ସ୍କେବିଡୋଲ। ଆଜ୍ଞା, କୁଣ୍ଡେଇଲା ବେଳେ ଭାରି ମଜା ଲାଗେ ଆଜ୍ଞା, ଆଉ କୁଣ୍ଡେଇ ସାରିଲା ପରେ ଲଙ୍କା ମରିଚ ବାଟିଲା ଭଳିଆ ଜଳା ଯନ୍ତ୍ରଣା କରେ। ଆଉ ଆପଣମାନେ ପାନ ଖାଇ ଥୁଙ୍କି ଦେଉଛନ୍ତି, ବିଡ଼ି ଖାଇ ଫୁଙ୍କି ଦେଉଛନ୍ତି। ଆଜି ଶେଷ ଖର୍ଚ୍ଚ ବା ବାଜେ ଖର୍ଚ୍ଚ ମନେକରି ବ୍ୟବହାର କରନ୍ତୁ ରକେଟ ମାର୍କା ଯାଦୁର ମଲମ ସ୍କେବିଡଲ୍। ଭାଇ, ଏଇ କଥା ଶୁଣିକି ତ ମୋର ମୁଣ୍ଡ ଖରାପ ହେଇଗଲା ଆଉ।
ହଉ, ଭଲ ହେଲା ଆଉ।
ଭଲ ହେଲା କ'ଣ, ତାପରେ ମୁଁ ତ ସିଧା ଜଗନ୍ନାଥଙ୍କୁ ଡାକିଲି, ଆମର କାଳିଆ ଠାକୁରକୁ। ଆଉ ମୁଁ କହିଲି, ଆଉ ଜୟ ଜଗନ୍ନାଥ ପ୍ରଭୁ ଚକା ଡୋଳା ପାରିକର ବୁଡ଼ିଗଲା ଭେଳା, ଆଉ ମୋତେ ଦିଅ ନାହିଁ କିଳା, କିଳା ନେଇ ନେଇ ହେଲି ଦୁଃଖୀ, ମୋତେ ପାରିକର ଚକା ଆଖି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିକି ମୁଁ ପଳେଇ ଆସିଲି ଆଉ।
ହଉ, ଭଲ ହେଲା ଆଉ।
ହଉ, ଠିକ୍ ଅଛି ଆଉ।